ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ହେଲ୍ଦି ଟେଷ୍ଟି ରେସିପି ନେଇ ଆସିଛି। କଲରାରେ ତ ଆପଣ ବହୁତ ରେସିପି ବନେଇଥିବେ, ଆଜି ବନେଇବା କଲରା ପତ୍ରର ଏହି ଟେଷ୍ଟି ଆଉ ହେଲ୍ଦି ରେସିପି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଏହିପରି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ। ମୁଁ ଏଠି କଲରା ପତ୍ରକୁ ଭଲସେ ଧୋଇକି ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଯାଉଛି। ଏଥିରେ ମୁଁ ହାଫ୍ ଚାମଚ ଲୁଣ ନେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ହାଫ୍ ଚାମଚ ହଳଦୀ ପାଉଡ଼ର ନେଉଛି। ଏବେ ମୁଁ ସେଥିରେ 4ରୁ 5 ଚାମଚ ବେସନ ନେଉଛି, 2 ଚାମଚ ଚାଉଳ ଚୁନା ନେଉଛି। ଚାଉଳ ଚୁନା ନେଲେ ପକୁଡ଼ିଟା ଟିକେ କ୍ରିସ୍ପି ହେଇଥାଏ। ଏବେ ମୁଁ ଏହାକୁ ହାତରେ ହିଁ ଧୀରେ ଧୀରେ ଭଲସେ ଚକଟି ଚକଟିକା ଗୋଟେ do ପରି ପ୍ରସ୍ତୁତ କରିନେଉଛି। ଏଥିରେ ପ୍ରଥମେ ଆମେ ଆଦୌ ବି ପାଣି ଦେବାନି, କାରଣ ପତ୍ରର ଯେଉଁ ପାଣିଟା ଥାଏ ସେଇଥିରେ ହିଁ ପ୍ରଥମେ ଆମେ ଏହାକୁ ଗୋଳେଇ ନେବା। ଯଦି ଦରକାର ପଡ଼ୁଛି ତ ଅଳ୍ପ ଅଳ୍ପ ପାଣି ଏହିପରି ଭାବରେ ଛିଞ୍ଚିକି ଦେବା। ପତ୍ରକୁ ଭଲସେ ଏହା ସହିତ ଚକଟି ନେବା। ଏହା କଲରା ପରି ବେଶୀ ପିତା ଲାଗିନଥାଏ, ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଘରେ ଏହି ରେସିପିକୁ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ଏହାର ଡୋଟି ଭଲସେ ପ୍ରସ୍ତୁତ ହୋଇଯାଇଛି। ଯଦି ଏଠି ଆପଣଙ୍କୁ ଲାଗୁଛି ଯେ ବେସନ ଟିକେ କମ୍ ଅଛି, ତେବେ ଆପଣ ଚାହିଁଲେ ଏଥିରେ ଆଉ ଟିକେ ବେସନ ବି ଦେଇକି ଆଡ଼୍ କରିପାରିବେ। ଏହିପରି ଭାବରେ ଏହାକୁ ଭଲସେ ଦଳି ନେବେ। ଏବେ ଏହାକୁ ଭାଜିବା ପାଇଁ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଏବେ ତେଲ ଭଲସେ ଗରମ ହେଇଗଲେ ଏହିପରି ଛୋଟ ଛୋଟ ସାଇଜ୍ର ଆମେ ତେଲରେ ଏହାକୁ ପକାଇ ନେବା। ଏହା ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ଏହା ଆମ ଦେହକୁ ବି ବହୁତ ହେଲ୍ଦି ହେଇଥାଏ। ତେଲରେ ପକାଇବାର କିଛି ସମୟ ପରେ ହିଁ ଆମେ ଏଥିରେ ଡଙ୍କା ମାରିବା, ସାଙ୍ଗେ ସାଙ୍ଗେ ମାରିବାନି। ଯେମିତି ବେସନ ଟିକେ ଟାଇଟ୍ ହେଇଗଲେ ତାପରେ ହିଁ ଆମେ ଏଥିରେ ଡଙ୍କା ମାରିବା। ଏହିପରି ଭାବରେ ଆମେ ଏପଟ ସେପଟ କରି ସବୁ ଭଜା ଗୁଡ଼ିକୁ ଭାଜି ନେବା। ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏବେ ଏହା ଭଲସେ ଭାଜି ହେଇଗଲାଣି, ୟା କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଆମର କଲରା ପତ୍ରର ଏଇ ରେସିପି ଏବେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ କଲରା ପତ୍ର ପକୁଡ଼ି ବା କଲରା ପତ୍ରର ଭଜା ବି କହିପାରିବା। ଏହାକୁ ଆମେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବା। ଯଦି ଆପଣ କଲରା ବି ଖାଉନାହାନ୍ତି, ତ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ଭଲ ଲାଗିବ। ଆଉ କିପରି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।